ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିମ୍ ଚିକେନ୍ ମସଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 1.5 କେଜି ଚିକେନ୍ ନେଇଛି, 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, 3ଟି ବଡ଼ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତି, 4ଟି ଲବଙ୍ଗ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ ଦହି, ଗୋଟେ ଟମାଟୋ, ଅମୁଲ ଫ୍ରେଶ୍ କ୍ରିମ୍, ତେଲ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, ଫାଳେ ଲେମ୍ବୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଚିକେନକୁ ମ୍ୟାରିନେସନ୍ କରିଦେବା। ଦହି, ଗୋଲମରିଚ ପାଉଡ଼ର, ଲୁଣ, ଫାଳେ ଲେମ୍ବୁ, ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ ହୋଇଗଲା। ଏବେ ତାକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଗୋଟା ଗରମ ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏବେ ପିଆଜ ଦେଇଦେବା। ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। ପିଆଜ ଭାଜି ହୋଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ଚିକେନ୍ ଦେଇଦେବା। ଆଳୁ, ଟମାଟୋ, ଚିକେନକୁ ନ ଘୋଡ଼େଇକି ଏମିତି 20 ମିନିଟ୍ ପର୍ଯ୍ୟନ୍ତ କଷିବା। 20 ମିନିଟ୍ ହେଇଗଲାଣି, ଚିକେନ୍ ଭଲ ଭାବରେ କଷି ହୋଇଗଲାଣି। ଏବେ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ହୋଇଗଲାଣି। ଚିକେନ୍ ଭଲ ଭାବରେ ସିଝି ସାରିଲାଣି, ଏବେ କ୍ରିମ୍ ଦେଇଦେବା।
କ୍ରିମ୍କି ଭଲ ଭାବରେ ମିଶାଇ ଦେବା। ଅଳ୍ପ ଟିକେ ପାଣି, ଆଉ 5 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଏବେ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର କ୍ରିମି ଚିକେନ୍ ମସଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।